କାହ୍ନାରୁ ଆସିବାର ଦିନକ ପରେ ଜଙ୍ଗଲୀ ବାର୍ହାକୁ ଶିକାର କରିଛି ମହାବଳ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ। ମାତ୍ର 2 ଦିନ ଭିତରେ ନୂଆ ପରିବେଶରେ ନିର୍ଦ୍ୱନ୍ଦ୍ୱରେ ଚଲାବୁଲା କରୁଥିବା ମହାବଳ ସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବାରୁ ଆଶ୍ୱସ୍ତ ହୋଇଛି ବନ ବିଭାଗ। ସେପଟେ କିନ୍ତୁ ବାଘ ବଂଶ ବୃଦ୍ଧି ପାଇଁ ଅଭୟାରଣ୍ୟର କୋର୍ ଏରିଆରୁ ବିସ୍ଥାପିତ ହେବାକୁ ଥିବା ଗାଁ ଲୋକେ ଚିନ୍ତାରେ।
ସାତକୋଶିଆ ଅଭୟାରଣ୍ୟର ସ୍ପେଶାଲ ଏନକ୍ଲୋଜରରେ ସ୍ୱାଭାବିକ ଭାବେ ବିଚରଣ କରୁଛି ମହାବଳ। ଜଙ୍ଗଲୀ ବାର୍ହାକୁ ଶିକାର କରି ଭୋକ ମେଣ୍ଟାଇଛି। କୃତ୍ରିମ ଜଳାଶୟରୁ ପାଣି ପିଇଛି ଆଉ ସେଠାରେ ଗାଧୋଇ ନିର୍ଦ୍ୱନ୍ଦ୍ୱରେ କାଟିଛି 2 ଦିନ। ସୁଦୂର କାହ୍ନାରୁ ଆସି 2 ଦିନର ରହଣି ଭିତରେ ତାର ଆଚରଣ ପୁରା ସ୍ୱାଭାବିକ ଥିବାରୁ ଏହା ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ଆଣିଦେଇଛି ଆଶ୍ୱସ୍ତି। ଅତିରିକ୍ତ ପିସିସିଏଫ୍ଙ୍କ ସୂଚନା ଅନୁସାରେ ମହାବଳ ରାତି ପ୍ରାୟ 2ଟାରୁ 2:30 ଭିତରେ ବାର୍ହାଟିକୁ ଶିକାର କରିଥିଲା। ତେଣୁ ମହାବଳ ସାତକୋଶିଆର ନୂଆ ପରିବେଶ ସହ ଖୁବ୍ ଶୀଘ୍ର ଖାପ ଖୁଆଇ ନେବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ।
ଆମର ଯେଉଁ ପୁଲ୍ କରିଛୁ, ୱାଟର ପୁଲ୍, ତା ଭିତରେ ଗାଧେଇଛି ଘଣ୍ଟେ ଘଣ୍ଟେ, ତାପରେ ଶୋଇକି, ତାପରେ କାଲି ଇଭିନିଂ ସେ ଆମେ ଦେଖିଲା ବେଳକୁ ସେମାନେ ବୁଲାବୁଲି କରୁଛି। ତେଣୁ ବାଘର ଅବସ୍ଥା ବହୁତ ଭଲ ଅଛି ଏବଂ ଆଉ ପୁରାପୁରି ଭଲ ହେଇଗଲା ପରେ ତାର ଯେଉଁ ଚାଲିଚଳନ ଏବଂ ସାଇକୋଲୋଜିକାଲ ଷ୍ଟାଟସ୍, ତାକୁ ରିଲିଜ୍ କରାଯିବ।
ନୂଆ ଅତିଥିକୁ ନେଇ ବନ ବିଭାଗ ଯେତିକି ଉତ୍ସାହିତ, ଅଭୟାରଣ୍ୟର କୋର୍ ଏରିଆରେ ରହୁଥିବା ଲୋକେ ସେତିକି ବିଚଳିତ। ଏ ଅଞ୍ଚଳ ହେଉଛି ସାତକୋଶିଆ କୋର୍ ଏରିଆ ଭିତରେ ଆସୁଥିବା ବୌଦ୍ଧ ଜିଲ୍ଲାର କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ଡିଭିଜନ। ଏହି ବନ୍ୟାଞ୍ଚଳରେ ରହୁଛନ୍ତି ଦୁଇଟି ଗାଁର ଲୋକେ। ସାତକୋଶିଆରେ ଆଗକୁ ଆଉ 5ଟି ବାଘ ଛାଡ଼ିବାକୁ ଯୋଜନା ଥିବାରୁ ଏହି ଦୁଇ ଗାଁର 27 ପରିବାରକୁ ବିସ୍ଥାପିତ କରିବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ। ହେଲେ ଗାଁକୁ କୌଣସି ମୌଳିକ ସୁବିଧା ଯୋଗାଇ ଦେବାକୁ ଆଗରୁ ପ୍ରଶାସନର ପାଦ ପଡ଼ୁନଥିବା ବେଳେ ଏବେ କାହିଁକି ସରକାରୀ ବାବୁଙ୍କ ସୁଅ ଛୁଟୁଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ସେପଟେ ବିସ୍ଥାପିତ ହେବାକୁ ଥିବା ପରିବାରକୁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଠୁ ଯିବୁ ନାହିଁ, ଭିଟା ମାଟି ଛାଡ଼ିକି ଆମେ ଆମର ଯିବୁ ନାହିଁ। ଆମେ କେଉଁ ପୂର୍ବ ସ୍ଥାନରୁ ଅଛୁ, ବ୍ରିଟିଶ ଅମଳରୁ ଆମେ ଏଇଠି ଅଛୁ। ଆମେ ଯିବୁ ନାହିଁ, ଆମେ କନ୍ଧନକ ଯୋଡ଼ିକି ଯିବୁ, ଆମେ ମରିଯିବୁ, ହାଡ଼େ ଖିଆ ମରିବୁ, ଆମେ ଏଠି ମରିବୁ ସବୁ।
ତାଙ୍କୁ 10 ଲାକ୍ସ ମଧ୍ୟ ଦିଆଯିବ। ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଲେ ମଧ୍ୟ ଆଡ଼ିସନାଲ୍ 10 ଲାକ୍ସ ତାଙ୍କୁ ଦିଆଯିବ। ତାଙ୍କ ପାଇଁ ଆମେ BPGY ଘର ମଧ୍ୟ ଦେବା ପାଇଁ ଚେଷ୍ଟା କରିଛୁ, ଆପ୍ରୁଭାଲ୍ ପାଇଁ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ତା ଛଡ଼ା ଏଗ୍ରିକଲଚର ଲ୍ୟାଣ୍ଡ ତାଙ୍କୁ 1 ଏକର ଲେଖାଁ ଦେବୁ।
ସାତକୋଶିଆରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ବନ ବିଭାଗର ଯୋଜନାକୁ ନେଇ ଆଶା ଆଶଙ୍କା ଭିତରେ ଅଛନ୍ତି କୋର୍ ଏରିଆରେ ରହୁଥିବା ବନ୍ୟାଞ୍ଚଳବାସୀ। ଅନୁଗୁଳରୁ ବିରଜା ଦାସ ଏବଂ ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।